ପୁଣି ବାସିଲାଣି ବଣମଲ୍ଲୀ, ପୁଣି ଚମକିଲେ ମାଲକାନଗିରିରେ ଆଉ ଜଣେ ବୁଧିଆ। ପୁଣି ଓଡ଼ିଶା ଦେଖିବ କୁନି ପାଦର ଗିରି ଲଙ୍ଘିବାର ସ୍ୱପ୍ନ। 6 ବର୍ଷ ବୟସରେ 17 କିଲୋମିଟର ଦୌଡ଼ି ରେକର୍ଡ କଲେ ଧାବକ। କୁନି ପୁଅ ରୁଦ୍ରର ବଡ଼ ସଫଳତା। 6 ବର୍ଷର କୁନି ପାଦ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। କୁନି ଆଖି ଦେଖିଛି ବିଶ୍ୱ ରେକର୍ଡର ସ୍ୱପ୍ନ। ସାମ୍ନାକୁ ଆସିଲେ ମାଲକାନଗିରିର ଆଉ ଜଣେ କୁନି ବୁଧିଆ ରୁଦ୍ର। 6 ବର୍ଷ ବୟସରେ 17 କିଲୋମିଟର ଦୌଡ଼ି ରେକର୍ଡ କଲେ ଏହି କୁନି ଧାବକ। ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମିନି ମାରାଥନର ଆୟୋଜନ କରାଯାଇଥିବା ବେଳେ 6 ବର୍ଷୀୟ କୁନି ବାଳକ ତନୁଷ ପ୍ରସାଦ ସେଠୀ ଓରଫ ରୁଦ୍ର ବଡ଼ ପ୍ରତିଯୋଗୀଙ୍କ ସହ ଦୌଡ଼ି ସାଉଁଟିଥିଲେ ଚର୍ଚ୍ଚା।
ମାରାଥନ ନେଇକି ହେଇଥିଲା ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ। ଆମର ଏଇଟା ନେଇକି ଆସିଥିଲେ। ଆମେ ଷ୍ଟାର୍ଟ କରିଥିଲୁ କୋରକୁଣ୍ଡାରୁ ଏବଂ ଏଠି ବୁଟିଗୁଡ଼ା ଆମର ସ୍କୁଲରେ ଏଇଟା ନେଇକି ଫାଇନାଲି ଏଣ୍ଡ ହେଲା। ଏଥିରେ ପ୍ରାୟ 150 ପାର୍ଟିସିପାଣ୍ଟ ନେଇକି ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଗୋଟେ ଆମେ ଏନାଦର ବୁଦ୍ଧିଆକୁ ନେଇକି ମାଲକାନଗିରି ମାଟିରେ ଆମେ ଡିସ୍କଭର କରିପାରିଛୁ, ରୁଦ୍ର ବୋଲିକି 6 ବର୍ଷର ନେଇକି ପିଲାଟେ। ଆମେ ସିଏ ତ ଆମେ କହିପାରିବା କି ସିଏ ବି ଗୋଟେ ଆସନ୍ତା ଦିନର ନେଇକି ଗୋଟେ ସିଏ ନେଇକି ଭବିଷ୍ୟତ ନିଶ୍ଚିତ ଭାବରେ ଏଇ ମାଟିରୁ ବୋଧେ ମୁଁ ଫିଲ୍ କରୁଛି ନିଶ୍ଚିତ ହେବ। ୱାଇ not, ସିଏ ଗୋଟେ ଅଲିମ୍ପିଆଡ଼ ବି କାହିଁକି ନ ହେଇପାରେ?
ରୁଦ୍ରଙ୍କ ଅଜା ଜଣେ ପୋଲିସ କର୍ମଚାରୀ ଓ ଫୁଟବଲ ଖେଳାଳି ହୋଇଥିବାରୁ ସେ ପିଲାଟି ଦିନରୁ ଖେଳକୁଦ ସହ ଦୌଡ଼ିବାର ଅଭ୍ୟାସ ଜାରି ରଖିଥିଲେ।
ନାଁ ହେଉଛି ବି ରବୀନ୍ଦ୍ର। ଓଡ଼ିଶା ପୋଲିସରେ ମୁଁ କାମ କରୁଛି। ମୁଁ ଫୁଟବଲ ଆଉ ବ୍ୟାଡ଼ମିଣ୍ଟନ କୋଚ୍ ଦେଉଛି ଆଉ ଆଥଲେଟିକ୍ ପିଲାମାନଙ୍କୁ କୋଚ୍ ଦେଇକରି ବାହାର କରିବାକୁ ଚେଷ୍ଟା କରୁଛି। ତେଣୁ ମୋ ନାତି ଆଜି ଗର୍ବରେ କହିବାକୁ ଯାଉଛି, 17 କିଲୋମିଟର କୋରକୁଣ୍ଡାଠୁ ମାଲକାନଗିରି ଧାଇଁକି ଆସିକିରି ଯେଉଁ ସୁନାମର ଅର୍ଜନ କରିଛି, ସେମିତି ପିଲାମାନେ ସମସ୍ତେ ବାହାରିବେ ବୋଲି ବା ଅନୁରୋଧ। ଆଉ ଏଇଠି ସ୍ପୋର୍ଟସ୍ ଉପରେ ସାହେବ ଟିକେ, କଲେକ୍ଟର ସାହେବ ଅନୁରୋଧ ବାହାର କଲେ ଭଲ ଥାନ୍ତା। ଆମେ ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଡେଲି ସେ ପିଲାଟା 3 କିଲୋମିଟର, 4 କିଲୋମିଟର ଧାଉଁଛି ଆଉ ସନ୍ଧ୍ୟାରେ ଆଉ 4 2 କିଲୋମିଟର ଧାଉଁଛି। ପ୍ରାକ୍ଟିସ୍ କରୁଛି ଡେଲି ଗ୍ରାଉଣ୍ଡରେ, ତାର ୱାର୍ମ ଅପ୍ ଇଏ ଗୁଡ଼ାକ କରିକିରି ବାହାର କରୁଛି। ତାକୁ ଆମେ ରଖୁଛୁ World Cup, next World Cup ପାଇଁ ଇଏ ପ୍ରିପେୟାର ହେବ। ଆର 18 ବର୍ଷ ବୟସ ହେଲେ, 8 ବର୍ଷରୁ 18 ବର୍ଷ ଭିତରେ ସେ ୱାର୍ଲଡ଼ କପ୍ ଯିବ ବୋଲି ମୁଁ ଅନୁରୋଧ କରୁଛି।
नमस्कार, मेरा नाम तनुष प्रसाद सेठी, मेरा उम्र 6 साल है। मैं कोरकोंडा से मालकानगिरी दौड़ के आया। आप सबका धन्यवाद। अच्छा लगा। अभी तो मुझे लग रहा है 100 किलोमीटर, रोज 6 किलोमीटर।
ଆସ୍ତେ ଆସ୍ତେ।